ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଗତ 7 ତାରିଖରେ ଅର୍ଚ୍ଚନା ଗିରଫ ହୋଇଥିବା ବେଳେ ଗତ 17 ତାରିଖରେ ତାଙ୍କର ଜାମିନକୁ ନାମଞ୍ଜୁର କରିଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ଖୁବ୍ କମ୍ ସମୟ ମଧ୍ୟରେ ଅର୍ଚ୍ଚନା କେମିତି କୋଟି କୋଟି ଟଙ୍କାର ମାଲକାଣୀ ପାଲଟିଲେ, ତାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତଦନ୍ତ ନେଇ ମାମଲା ମଧ୍ୟ ଦାୟର ହୋଇଥିଲା। ତେବେ ଏହା ମଧ୍ୟରେ ଅର୍ଚ୍ଚନାଙ୍କୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ସତ୍ୟବିହାରର ବାସଭବନରୁ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଗଠନ ପଛର ମାଷ୍ଟର ମାଇଣ୍ଡ ଥିଲେ ଜଗବନ୍ଧୁ। କାହାକୁ କେଉଁ ଉପାୟରେ ବ୍ଲାକମେଲ କରି ଫସାଯିବ, ତାର ସମସ୍ତ ପ୍ରିପ୍ଲାନ୍ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନା ଗିରଫ ହେବା ପରଠାରୁ ଜଗବନ୍ଧୁ ଫେରାର ରହିଥିଲେ। ଜଗବନ୍ଧୁ ଫେରାର ହେବା ପରେ ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଜାଲ ବିଛାଇଥିଲା। ଜଗବନ୍ଧୁ ତାଙ୍କର ସତ୍ୟବିହାର ସ୍ଥିତ ଆଲିସାନ ଘରେ ଲୁଚିଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ଟିମ୍ ସେଠାକୁ ଯାଇ ଜଗବନ୍ଧୁଙ୍କୁ ଗିରଫ କରିଥିଲା। ତେବେ ପୂର୍ବରୁ ଅର୍ଚ୍ଚନା ଜେଲରେ ରହିଥିବା ବେଳେ ଏବେ ତାଙ୍କର ସ୍ୱାମୀ ମଧ୍ୟ ଜେଲକୁ ଆସିବେ। କଳା ଦୁନିଆରେ ପାଦ ଦେଇଥିବା ସ୍ୱାମୀ ସ୍ତ୍ରୀ ଆଜି କାଳ କୋଠରୀରେ ରହିବେ। Bureau report, Janata Times.